ସନ୍ଦେହଜନକ ଭାବେ ଦନ୍ତା ହାତୀ ମୃତ୍ୟୁ। ଖୋର୍ଦ୍ଧା ବନ ବିଭାଗ ଟାଙ୍ଗୀ ରେଞ୍ଜ ଡମଣଭୂମିଠାରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖାଦ୍ୟ ପାଇଁ ହାତୀ ଗ୍ରାମାଞ୍ଚଳ ଆଡ଼କୁ ଆସୁଥିବାରୁ ମୃତ୍ୟୁର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଆଜି ସକାଳୁ ହାତୀଟି ଜଣକ ବାଡ଼ିପଟେ ମରି ପଡ଼ିଥିବା ଗାଁ ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ଏସିଏଫ୍ ଖୋର୍ଦ୍ଧା, ଡିଏଫ୍ଓ, ଟାଙ୍ଗୀ ରେଞ୍ଜର ଓ ବନ କର୍ମଚାରୀ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ଯେହେତୁ ହାତୀ ଶୁଣ୍ଢରେ ଦୁଇଟି ଦାଗ ରହିଛି, ସେଥିପାଇଁ ଇଲେକ୍ଟ୍ରିକ୍ ବିଭାଗ ଓ ଭେଟେନାରୀ ଡାକ୍ତର ଘଟଣାସ୍ଥଳରେ ଆସି ପହଞ୍ଚି ତଦନ୍ତ ଚଳାଇଛନ୍ତି। ହାତୀର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।